ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ସବୁ ଭଲ ଅଛ ତ? ସେମିତି ଭଲରେ ଥାଅ। ଦେଖ, 16ରୁ 29 ମଧ୍ୟରେ +2 ପ୍ରଥମ ଇଣ୍ଟରନାଲ୍ ପରୀକ୍ଷା କେବେ ହେବ? ଏକ୍ଜାମ୍ ଯେ 16ରୁ 29 ମଧ୍ୟରେ ହେବାକୁ ଥିବା +2 ପ୍ରଥମ ଇଣ୍ଟରନାଲ୍ ଏକ୍ଜାମ୍ରେ କ'ଣ ଜାରି ହେଲା ମାର୍ଗଦର୍ଶିକତା ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଆମର ଶୁଭ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେଇଥିବେ, ଯାହାଫଳରେ ସର୍ବପ୍ରଥମେ ଏହିପରି ଦମଦାର ଆପଡ଼େଟ୍ ସବୁ ତୁମମାନେ ସର୍ବପ୍ରଥମେ ପାଇପାରିବ। ତ ଚାଲ ଜାଣିବା ଯେ କ'ଣ ଅଛି ଯାଏ ସମ୍ପୂର୍ଣ୍ଣ ତଥ୍ୟ। ତ ଦେଖ ଯେ 16ରୁ 29 ମଧ୍ୟରେ କ'ଣ ନା +2 ପ୍ରଥମ ଇଣ୍ଟରନାଲ୍ ପରୀକ୍ଷା। ଦେଖିବା କ'ଣ ଅଛି, ଚାଲନ୍ତୁ ଜାଣିବା। ଯେ ଦେଖ, ଏଇଠି ଲେଖା ହେଇଛି ସମ୍ପୂର୍ଣ୍ଣ ଭାବରେ ଯେ +2 ପରୀକ୍ଷା ପଦ୍ଧତି ଚଳିତ ବର୍ଷଠାରୁ ବଦଳିବାକୁ ଯାଉଛି। ହଁ, ତ୍ରୟମାସିକ ଶେଷରେ କ୍ୱାର୍ଟର ଏଣ୍ଡ ପରୀକ୍ଷା ପରିବର୍ତ୍ତେ ଦୁଇଟି ଇଣ୍ଟରନାଲ୍ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତ ଅଲରେଡ଼ି ଆଉ କ୍ୱାର୍ଟର ଏକ୍ଜାମ୍ ହେବନି, ତ କ୍ୱାର୍ଟର ଏକ୍ଜାମ୍ ବଦଳରେ ଦୁଇଟି ଇଣ୍ଟରନାଲ୍ ଏକ୍ଜାମ୍ ହେବ। ଏବଂ କ'ଣ ନା ଇଣ୍ଟରନାଲ୍ ପରୀକ୍ଷା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ବିସ୍ତୃତ କ'ଣ ନା ମାର୍ଗଦର୍ଶିକତା ଜାରି ହେଇଛି। ତ ଏଇ ଇଣ୍ଟରନାଲ୍ ପରୀକ୍ଷାକୁ ନେଇକି ଏଇ CHSE ପକ୍ଷରୁ ଗୋଟେ ମାର୍ଗଦର୍ଶିକତା ଜାରି ହେଇଛି। କ'ଣ ନା ଏଇ ମାର୍ଗଦର୍ଶିକା ଅନୁସାରେ 2023-24 ଶିକ୍ଷାବର୍ଷରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଦ୍ୱାରା ଦୁଇଟି ଇଣ୍ଟରନାଲ୍ ପରୀକ୍ଷା କରାଯିବ। ତାହେଲେ ଏଇ ଯେ 2023 ଆଉ 24 ଶିକ୍ଷାବର୍ଷରୁ ଦ୍ୱାଦଶ ଶ୍ରେଣୀରୁ ପ୍ରତ୍ୟେକ ଛାତ୍ରଛାତ୍ରୀ ପାଇଁ କ'ଣ ନା ଦୁଇଟି ଇଣ୍ଟରନାଲ୍ ପରୀକ୍ଷା କରାଯିବ। ତାପରେ କ'ଣ ଅଛି ଦେଖ ନା ସେମାନେ କ'ଣ ଅଛି ନା ସେମାନେ 2024ରେ ବାର୍ଷିକ ପରୀକ୍ଷା ଦେବେ। ତ ବୁଝିପାରୁଛ, ତାହେଲେ ଏମାନେ ଯେ ଇଣ୍ଟରନାଲ୍ ଏକ୍ଜାମ୍ ଯେଉଁମାନେ ଦେବେ ଏଇ 2023-24ରେ, ସେମାନେ 2024କୁ ବାର୍ଷିକ ପରୀକ୍ଷା ଦେବେ। ଏବଂ କ'ଣ ଅଛି ଏଥିସହିତ ନା ପ୍ରଥମ ଇଣ୍ଟରନାଲ୍ ପରୀକ୍ଷା ଦେଖ ଅଗଷ୍ଟ 16ରୁ 29 ମଧ୍ୟରେ ଏବଂ ଦ୍ୱିତୀୟଟି ନଭେମ୍ବର 1ରୁ 11 ମଧ୍ୟରେ କରିବାକୁ କୁହାଯାଇଛି। ତ ଏଇ CHSE ପକ୍ଷରୁ ଯେ ପ୍ରଥମ ଯେ ଇଣ୍ଟରନାଲ୍ ରହିଲା ସେଟା କ'ଣ ନା ଅଗଷ୍ଟ 16ରୁ 29 ମଧ୍ୟରେ ଏବଂ ଦ୍ୱିତୀୟଟି ଯେ ରହିଲା ସେଟା ନଭେମ୍ବର 1ରୁ 11 ମଧ୍ୟରେ, ଏଇଟା ଅଲରେଡ଼ି କରିବା ପାଇଁ ନୋଟିସ୍ ଦିଆଯାଇଛି। ଏବଂ ଏଥିସହିତ କ'ଣ ହେଇଛି ଦେଖିବା ନା ପ୍ରଶ୍ନପତ୍ର ଏବଂ ଦେଖ ପ୍ରଶ୍ନପତ୍ର ଏବଂ ମାର୍କ ପ୍ୟାଟର୍ନ ମଧ୍ୟ ଜାରି କରାଯାଇଛି ଯେ ପ୍ରାକ୍ଟିକାଲ ଥିବା ବିଷୟଗୁଡ଼ିକରେ ଥିଓରିରୁ 20 ଏବଂ ପ୍ରାକ୍ଟିକାଲରୁ 10 ମାର୍କ ପରୀକ୍ଷା ହେବ। ତାହେଲେ ଯେମାନଙ୍କ ପ୍ରାକ୍ଟିକାଲ ଅଛି ସେଥିରେ 20 ମାର୍କ ଆସିବ ଇଣ୍ଟରନାଲ୍ ଏକ୍ଜାମ୍ ଏବଂ 10 ମାର୍କ ପ୍ରାକ୍ଟିକାଲ ମାର୍କ ଦିଆଯିବ ଏଇ ଇଣ୍ଟରନାଲ୍ ଏକ୍ଜାମ୍ରେ। ଉଭୟ ପରୀକ୍ଷା ପାଇଁ 45 ମିନିଟ୍ ସମୟ ରହିଛି, ମାନେ ପ୍ରାକ୍ଟିକାଲ ଲାଗି ଆଉ ଇଣ୍ଟରନାଲ୍ ଲାଗି ଥିଓରି ଲାଗି ବୋଥ୍ ତୁମ 45 45 ମିନିଟ୍ ରହିଛି ସମୟ। ଏବଂ କ'ଣ ଅଛି ନା ଥିଓରିରେ ଦେଖ ଏଇଠି କ'ଣ କୁହାହେଇଛି ଯେ ଥିଓରିରେ 1 ମାର୍କ ବିଶିଷ୍ଟ 6ଟି ପ୍ରଶ୍ନ, ତାପରେ 2 ମାର୍କ ବିଶିଷ୍ଟ 3ଟି ପ୍ରଶ୍ନ ଏବଂ 4 ମାର୍କ ବିଶିଷ୍ଟ 2ଟି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ତାହେଲେ ଟୋଟାଲ 20 ମାର୍କ ହେଲା ଥିଓରିରେ। ତ ପ୍ରାକ୍ଟିକାଲରେ ପାଠ୍ୟକ୍ରମରୁ ଯେକୌଣସି ଗୋଟିଏ ଏକ୍ସପେରିମେଣ୍ଟ ଦିଆଯିବ ଏବଂ ପ୍ରାକ୍ଟିକାଲ ଲାଗି ତାଙ୍କୁ ଯେକୌଣସି ଗୋଟିଏ ଏକ୍ସପେରିମେଣ୍ଟ କରିବା ପାଇଁ ଦିଆଯିବ, ତା ମାର୍କ ହେଲା 10 ମାର୍କ। ତାହେଲେ ସମୁଦାୟ ସେମାନେ 30 ମାର୍କର ଇଣ୍ଟରନାଲ ଏକ୍ଜାମ୍ ଦେବେ ଯେଉଁମାନଙ୍କର ପ୍ରାକ୍ଟିକାଲ ଅଛି। ତାପରେ ଦେଖ କ'ଣ ଅଛି ନା ସେହିପରି ପ୍ରାକ୍ଟିକାଲ ନଥିବା ବିଷୟଗୁଡ଼ିକରେ 20 ମାର୍କରେ ପରୀକ୍ଷା ହେବ। ତାହେଲେ ଯେମାନଙ୍କର ପ୍ରାକ୍ଟିକାଲ ନାହିଁ ସେମାନଙ୍କର 20 ମାର୍କର ଏକ୍ଜାମ୍ ହେବ। ଏଥିପାଇଁ 45 ମିନିଟ୍ସର କ'ଣ ଅଛି ନା ସମୟ ହେଇଛି, ଦେଖ ଲେଖା ହେଇଛି। ଏବଂ କ'ଣ ନା 2024 ବାର୍ଷିକ ପରୀକ୍ଷା ଫଳ ଘୋଷଣା ସମୟରେ ଇଣ୍ଟରନାଲ ପରୀକ୍ଷାରୁ 20% ଏବଂ ବାର୍ଷିକ ପରୀକ୍ଷାରୁ 80% ୱେଟେଜ୍ ଦିଆଯିବ। ତ ଅଲରେଡ଼ି ଜାଣିଛ ଯେ ତୁମେ ଯେ 100%ର ଯେ ଏକ୍ଜାମ୍ ହେବ, 100%ରୁ କ'ଣ ହେବ ନା 80% ରହିବ ଆମର ବାର୍ଷିକ ପରୀକ୍ଷାରୁ ଆଉ ଇଣ୍ଟରନାଲରୁ 20% ଏଇ ୱେଟେଜ୍ ଆକାରରେ ଏଇଟା ନିଆଯିବ। ଏବଂ କ'ଣ ଅଛି ଦେଖିବା ନା ଦୁଇଟି ଇଣ୍ଟରନାଲ ପରୀକ୍ଷା ମାର୍କରୁ ଶ୍ରେଷ୍ଠକୁ ୱେଟେଜ୍ ପାଇଁ ବିଚାର କରାଯିବ। ତ ଦୁଇଟା ଯେ ଇଣ୍ଟରନାଲ ହେବ, ଦୁଇଟା ଇଣ୍ଟରନାଲରୁ ଯେଉଁ ଇଣ୍ଟରନାଲରେ ଗୋଟିଏ ପିଲା ଭଲ ରଖିଥିବ ତ ସେଇ ମାର୍କକୁ ହିଁ ୱେଟେଜ୍ ଆକାରରେ ନିଆଯିବ। ଯଦି ଜଣେ ପିଲା କେବଳ ଗୋଟିଏ ଇଣ୍ଟରନାଲ ପରୀକ୍ଷା ଦେଇଥାଏ ତାହେଲେ ସମ୍ପୃକ୍ତ ପରୀକ୍ଷାର ମାର୍କକୁ ୱେଟେଜ୍ ପାଇଁ ବିଚାର କରାଯିବ। ଦେଖ ଏଇଠୁ କ'ଣ ଜାଣିଲେ ନା ଯଦି ଜଣେ ପିଲା ଗୋଟିଏ ଇଣ୍ଟରନାଲ ଏକ୍ଜାମ୍ ଦିଏ ତେଣୁ ମଧ୍ୟ ସେଇ ଗୋଟିଏ ଇଣ୍ଟରନାଲ ପରୀକ୍ଷାକୁ ହିଁ ତା ୱେଟେଜ୍ ପାଇଁ ବିଚାରକୁ ନିଆଯିବ। ଆଉ କ'ଣ ନା ଉଭୟ ଇଣ୍ଟରନାଲ ପରୀକ୍ଷା ଅନୁପସ୍ଥିତ ଥିଲେ କ'ଣ କହୁଛନ୍ତି ଦେଖ କୌଣସି ୱେଟେଜ୍ ମିଳିବନି। ଯଦି ଦୁଇଟା ଯାକ ଇଣ୍ଟରନାଲ ଏକ୍ଜାମରୁ ଯଦି ଉଭୟ ଏକ୍ଜାମରେ ଯଦି ଗୋଟେ ପିଲା ଆବସେଣ୍ଟ ରୁହେ ତେବେ କୌଣସି ବି ୱେଟେଜ୍ ମାର୍କ ତାଙ୍କୁ ମିଳିବ ନାହିଁ, ମାନେ 20% ୱେଟେଜ୍ ଏକଦମ ମିଳିବ ନାହିଁ ଯଦି ଦୁଇଟା ଏକ୍ଜାମରୁ ଗୋଟେ ବୋଲି ଇଣ୍ଟରନାଲ ଏକ୍ଜାମ ନ ଦିଅନ୍ତି। ତାପରେ କ'ଣ ଅଛି ନା କେବଳ ବାର୍ଷିକ ପରୀକ୍ଷାର ଦେଖ 100% ୱେଟେଜ୍ ଦିଆଯିବ।
ଓନ୍ଲି ବାର୍ଷିକ ଯେଉଁ ପରୀକ୍ଷା ରହିଛି, ଯେଉଁଟା ଆନୁଆଲ୍ ପରୀକ୍ଷାରୁ ହିଁ 100% ୱେଟେଜ୍ ଦିଆଯିବ। ତାପରେ ଦେଖ, ଜାଣିବା ଯେ ଜାରି ହେଲା ମାର୍ଗଦର୍ଶିକା। କ'ଣ ଜାରି ହେଲା ଦେଖ ନା, ବିଜ୍ଞାନରେ କ'ଣ ଦେଇଛି ଦେଖ ନା, ବିଜ୍ଞାନରେ ଫିଜିକ୍ସ ଏବଂ କେମିଷ୍ଟ୍ରି ପାଇଁ ୟୁନିଟ୍ 1 ଏବଂ ୟୁନିଟ୍ 2କୁ ନେଇ ପ୍ରଥମ ଇଣ୍ଟରନାଲ୍ ପରୀକ୍ଷା ହେବ। ସେହିପରି ଦ୍ୱିତୀୟ ଇଣ୍ଟରନାଲ୍ ପରୀକ୍ଷା ୟୁନିଟ୍ 3 ଓ ୟୁନିଟ୍ 4 ଆଧାରରେ ହେବ। ବାୟୋଲୋଜିରେ ୟୁନିଟ୍ 6କୁ ନେଇ ପ୍ରଥମ ଏବଂ ୟୁନିଟ୍ 7କୁ ନେଇ ଦ୍ୱିତୀୟ ଇଣ୍ଟରନାଲ୍ ପରୀକ୍ଷା ହେବ। ତାହେଲେ ବୁଝିପାରୁଛ କେ କେ ୟୁନିଟ୍ ସବୁ କ୍ୱେଶ୍ଚନ୍ ଆସିବ ଏଇ ଇଣ୍ଟରନାଲ୍ ଏକ୍ଜାମ୍ ମାନଙ୍କରେ। ତାପରେ କ'ଣ ଅଛି ନା ବିଜ୍ଞାନ ଦେଖ, ବିଜ୍ଞାନ ବିଭାଗର ଅନ୍ୟ ସମସ୍ତ ବିଷୟ ଏବଂ କଳା ଓ ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ସମସ୍ତ ବିଷୟରେ ୟୁନିଟ୍ 1କୁ ନେଇ ପ୍ରଥମ ଏବଂ ୟୁନିଟ୍ 2 ଆଧାରରେ ଦ୍ୱିତୀୟ ଇଣ୍ଟରନାଲ୍ ପରୀକ୍ଷା କରାଯିବ। ଏଥିସହିତ ସାଇନ୍ସ, ଆର୍ଟ୍ସ, ଭୋକେସନାଲ୍, କମର୍ସ ଯେଉଁମାନେ ରହିଲେ, ସେମାନଙ୍କର ଯେଉଁ ପ୍ରଥମ ଇଣ୍ଟରନାଲ୍ ଏକ୍ଜାମ୍ ହେବ, ସେ ପ୍ରଥମ ଇଣ୍ଟରନାଲ୍ ଏକ୍ଜାମ୍ରେ ୟୁନିଟ୍ 1ରୁ କ୍ୱେଶ୍ଚନ୍ ଆସିବ। ମାନେ ୟୁନିଟ୍ 1ରୁ ଯାହା ବି କିଛି ବିଷୟ ଅଛି, ସେସବୁ କ୍ୱେଶ୍ଚନ୍ ଆସିବ ପ୍ରଥମ ଇଣ୍ଟରନାଲ୍ ଏକ୍ଜାମ୍ରେ। ଏବଂ ଏଥିସହିତ ଦ୍ୱିତୀୟ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେବ, ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ରେ ତାଙ୍କର ୟୁନିଟ୍ 2ରୁ କ୍ୱେଶ୍ଚନ୍ ଆସିବ। ତ ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ତଥ୍ୟ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚିତ ରୂପେ ଗୋଟେ ଗୋଟେ ଲାଇକ୍ କରିବ ଏବଂ ଏଇ ଭିଡ଼ିଓଟି ସେଇ ସାଙ୍ଗମାନଙ୍କୁ ଥରଟିଏ ପଠାଇଦେବ, ଯେଉଁମାନେ କି ଚଳିତ ବର୍ଷ ଯୁକ୍ତ ଦୁଇର ଆନୁଆଲ୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ଏବଂ ଏଥିସହିତ ଆମର ଚ୍ୟାନେଲରେ ରେଗୁଲାରଲି +2 ଆର୍ଟ୍ସ ପିଲାଙ୍କ ଲାଗି କ୍ଲାସ୍ ହେଉଛି ଏବଂ ଯେଉଁ ବି ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ମାନଙ୍କରେ ଜଏନ୍ ହେଇନାହାନ୍ତି, ଇମିଡ଼ିଏଟ୍ ଯାଇକି ସେଇ ଗ୍ରୁପ୍ ମାନଙ୍କରେ ଜଏନ୍ ହେଇଯାଅ, କାରଣ ସେଇ ଗ୍ରୁପ୍ ମାନଙ୍କରେ ହିଁ ମୁଁ ଯାହା ବି କିଛି କ୍ଲାସ୍ କରୁଛି, ସେସବୁ କ୍ଲାସ୍ର ନୋଟ୍ର PDF ମୁଁ ସର୍ବପ୍ରଥମେ ଛାଡ଼ୁଛି। ତ ଏଥିସହିତ ଯେଉଁ ବି ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ଆମର ଶୁଭ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେଇଥିବେ, ଯାହାଫଳରେ ସର୍ବପ୍ରଥମେ ଏହିପରି ଦମଦାର ଆପଡ଼େଟ୍ ପାଇବା ସହିତ ମୁଁ ଯାହା ବି କିଛି କ୍ଲାସ୍ କରିବି, ସେସବୁ କ୍ଲାସ୍ର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। ତ ରହିଲି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।